ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଗୋଟେ ଫାଷ୍ଟ ଟାଇମ୍।
ହୁଁ ହୁଁ ଓ, ଫାର୍ଷ୍ଟ ଟାଇମ୍ ଏଇଟା କରିଛ?
ହଁ।
ସେ ଯେକୌଣସି ଜିନିଷ କରନ୍ତି, ମୋତେ ଆଗ ଦିଅନ୍ତି ଖାଇବାକୁ। ମୁଁ ଆଗ ଟେଷ୍ଟ କରେ, ଯଦି ଠିକ୍ ଥାଏ ତାହେଲେ ଆଗଉ, ଯଦି ଭୁଲ ଅଛି ପଛେଇଲୁ।
ଭୁଲ କଲେ ସିନା ଠିକଟା ଆମେ ଜାଣିବା।
ହଁ। ଆରେ, ଆଜି କ'ଣ ଆଇଟମ୍ ସବୁ କରୁଛ କି ଆଁ?
ଆଜି ଟିକେ ମିଠା ଉପରେ ଚାଲିଛି।
ଭଲ ଭଲ ଆଇଟମ୍ କରିଛ।
କରିଛି।
କ'ଣ କରିଛ?
କ୍ଷୀରି କରିଛି।
କ୍ଷୀରି ତ ହେଇଛି, ମୁଁ ଜାଣିଛି ତୁମେ ଏଇଟାକୁ କ୍ଷୀରି କରୁଥିଲ। ଚାଉଳ କ୍ଷୀରି ଆଜି ହେଇଛି। ହଁ, ଏଇଟା ବହୁତ ସମୟ ଲାଗିଥିବ ତ କରିବାକୁ?
ହଁ, ବହୁତ ସମୟ ହେଇଛି ଆଉ।
କାରଣ ଚାଉଳ କ୍ଷୀରି ଟିକେ ଟାଇମ୍ ଟେକିଂ କାମ। ଏଥିରେ କାଜୁ କିସମିସ୍ ତ ପଡ଼ିନି?
ପକେଇଦେବି ଲାଷ୍ଟଟାକୁ।
ଲାଷ୍ଟ ଥଣ୍ଡା ହେଲା ପରେ ପକେଇବୁ ନା କଣ?
ନା, ଏଇ ଗରମ ତ ଏବେ ଓହ୍ଲେଇଲି ଆଉ।
ହଁ, ବଢ଼ିଆ ଦେଖାଯାଉଛି କ୍ଷୀରିଟା, ଭଲ ଦେଖାଯାଉଛି। କ୍ଷୀରିରେ ଗୋଟେ ଜିନିଷ ମୁଁ ଯାହା ଦେଖିଲି, ଚାଉଳ ଭାଗଟା ଟିକେ ବେଶୀ ଦେଇଦେଲେ ସେଇଟା ଚାଉଳିଆ ଲାଗିବ।
ନା, ଚାଉଳ କମ୍ ଅଛି, ଦେଖୁନ।
କମ୍ ଚାଉଳ ଦେବ କିନ୍ତୁ ସେଇଟା ଭଲ ଲାଗିବ ନା କି?
ହୁଁ।
ହେଁ, ଆଉ ଗୋଟେ କ'ଣ ଗୋଟେ ଆଇଟମ୍ କରିଛ, ମୁଁ ସେଇଟା ଦେଖିବାକୁ ଚାହୁଁଛି କେମିତିଆ କ'ଣ କରିଛ। ମୁଁ ସେଇଟା ଜାଣିନି ତୁମେ କ'ଣ କରିଛ ବୋଲି, କିନ୍ତୁ ସେଇଟା ଦେଖେଇବ ଟିକେ। ଆଚ୍ଛା, ଏଠି ଗୋଟେ କ'ଣ ଆଇଟମ୍ ଯେଉଁଟା ହେଇଛି, ଏଇଟା କ'ଣ କରିଛ?
ଏଇଟା ଗୋଟେ ଆଇଟମ୍ ହେଇଛି ତ। ଆ ନାଁ ହଉଛି ଛେନା ମୁଡ଼କି।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଟା କେମିତି କଲି ତମକୁ ଖାଇଲା ବେଳେ କହିବି।
ମାନେ ଏଇ ଯେଉଁ ଛେନା ମୁଡ଼କି ଆଜି କରିଛ, ସେଇଟା କେମିତି ହେଇଛି ମୋତେ ତୁମେ ଖାଇଲା ବେଳକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିବ କେମିତି ତାକୁ ତିଆରି କରିଛ ବୋଲି, ଏଇଆ ତ?
ହଁ।
ହେଁ।
ହଁ।
କିନ୍ତୁ ଚାଉଳ କ୍ଷୀରିଟା ମୋତେ ଭାରି ଦେଖିକିରି ଖୁସି ଲାଗୁଛି। ଆଜି ସବୁ କ'ଣ ହେଇଛି ତାହେଲେ? କ୍ଷୀରି ହେଇଛି?
ଆଜି କ୍ଷୀରି କରିଛି, ପୁରୀ କରିଛି, ଆଳୁ ତରକାରୀ କରିଛି।
ହଁ ହଁ
ଆଉ ସେଇ ଯୋଉ ନୂଆ ଆଇଟମ୍ ମିଠାଟି।
ମାନେ ଯୋଉ ଛେନା ମୁଡ଼କିଟା ଯୋଉଟା କରିଛ, ସେଇଟା ମୁଁ ଖାଇଲା ବେଳେ ତାର ତିଆରିଟା କେମିତି ହେଲା ସେଇଟା ମୋତେ ତୁମେ କହିବ, ଏଇଆ ତ?
ମୁଡ଼କି କରିଛି। ହଁ, ସେଟା କରିଛି ଗୋଟେ ଫାଷ୍ଟ ଟାଇମ୍।
ହୁଁ ହୁଁ ଓ, ଫାର୍ଷ୍ଟ ଟାଇମ୍ ଏଇଟା କରିଛ?
ହଁ।
ମାନେ ଗୋଟେ ଟେଷ୍ଟ ହିସାବରେ କରିଛ?
ଟ୍ରାଏଲ ହିସାବରେ କରିଛି। ତମେ ଖାଇକି କହିବ କଣ କେମିତି ହେଇଛି।
ଆଚ୍ଛା, ଆଚ୍ଛା।
ଆଉ ଭଲ ଯଦି ଲାଗିଲା, ତମକୁ କହିଦେବି କେମିତି ହେଇଛି। ଭଲ ଲାଗିଲେ ତାହେଲେ ଆମର ସବୁ ଯୋଉ ମାନେ ଦେଖୁଛନ୍ତି ଭିଡିଓ, ସେମାନେ ବି ସେଇଥିରୁ ଦେଖିକି ଶିଖିକି କରିବେ।
Very good. ଏମିତି ଗୋଟେ ଗୋଟେ ନୂଆ ଆଇଟମ୍ ବି କରିବାଟା ଉଚିତ ମୋ ମତରେ। ବିଭିନ୍ନ ପ୍ରକାର ଆଇଟମ୍। ଶୁଣ, ତୁମେ ଏଇଟାକୁ ମଧ୍ୟ ପ୍ରଥମ ଥର କରିଛ, ସେଇଟା ଭଲ କ'ଣ ହେଇଥିବ କ'ଣ ନାହିଁ ସେଇଟା ଅଲଗା ଜିନିଷ, କିନ୍ତୁ ଟ୍ରାଏଲ୍ କରିଛ, ସେଇଟା ହେଉଛି ବଡ଼ ଜିନିଷ।
ମତେ ଟିକେ ଭଲ ଲାଗେ ସବୁ ଜିନିଷ ନୂଆ ନୂଆ ଏକ୍ସପେରିମେଣ୍ଟ ଟିକେ କରିବା ପାଇଁ କି। କିନ୍ତୁ ସେଇଟା ଖାଇବା ଲୋକ ଉପରେ ନିର୍ଭର କରେ, ଯୋଉଟା କି ତମେ ଖାଇକି ସେଇଟା କହିବ ଭଲ ଖରାପ। ଭଲ ହେଇଥିଲେ ତ ପୁଣି ନେକ୍ସଟ ଟାଇମ୍ କରାହବ, ଖରାପ ହେଇଥିଲେ ଆଉ ତାକୁ ଧରେନି କରେ।
ଆଉ ଗୋଟେ କ'ଣ ସେଦିନ ନୂଆ ଆଇଟମ୍ କରିଥିଲ ସେଦିନ, ମୁଁ କହିଲି ଏଇଟା ଫାର୍ଷ୍ଟ ଟାଇମ୍ କରିଛ ବୋଲି, କ'ଣ ସେଇଟା ଗୋଟେ କରିଥିଲ?
ଏଇ ଯୋଉ ସାହି ଟୁକୁଡ଼ା।
ଆଁ?
ସାହି ଟୁକୁଡ଼ା କରିଥିଲି।
କ'ଣଟା?
ସାହି ଟୁକୁଡ଼ା।
ସାହି ଟୁକୁଡ଼ା।
ସେଇଟା ଦେଖେଇନି କେମିତି କରି ହେଇଛି। ସେଇଟା ଇଜି, ବହୁତ ଇଜି। ତାକୁ ବି ଗୋଟେ ଦିନ କରିକି ଆମେ ଦେଖେଇଦେବା କେମିତି କ'ଣ ତିଆରି ହଉଛି। ଖାଇଥିଲ ତମେ, କହିଲ ତ ଭଲ ଲାଗିଲା, ରାବିଡ଼ି ଭଳିଆ ଲାଗିଲା।
ରାବିଡ଼ି ଭଳିଆ ଲାଗିଥିଲା ସେଇଟା।
ମୁଁ ସେଇଟା ଶିଖେଇଦେବା କେମିତି କ'ଣ ହଉଛି। ତମେ ଏଇଟା କହିଦେଲ, ମୁଁ ସେଇଟା ଖାଲି ଫାର୍ଷ୍ଟ ଟାଇମ୍ ଯୋଉଟା କରେ ସେଇଟା ଟିକେ ଦେଖେଇବାକୁ କାହିଁ ପସନ୍ଦ କରେ, ଭଲ ହେଇଥିବ ଖରାପ ହେଇଥିବ ହେଇଥିବ।
ଶୁଣ, ଭଲ ହବ, ଖରାପ ବି ହବ।
ହଁ, ଆଉ
ଯାହା ବି ହଉ, ଖରାପ ହେଲେ ସିନା ଠିକ ହବ, ମାନେ ଭୁଲ ହେଲେ ସିନା ଠିକ ହବ।
ଯେମିତି ମୁଁ ରୋଷେଇଟା ମୋର ଭଲ ହଉନଥିଲା, ତମେ ମତେ ବାରି ବାରିକି ରୋଷେଇଟା ଟିକେ ହେଇଗଲା ଯେମିତି, ସେମିତି ଭୁଲ ଭାଲ ହେଲେ ସବୁ ଠିକ ହବ ଆଉ କଣ।
ସବୁ ଜିନିଷ, ପ୍ରତ୍ୟେକ ଜିନିଷ।
ସବୁ କାମରେ ବି।
ପ୍ରତ୍ୟେକ କାମରେ ଗୋଟେ କଥା ହେଉଛି କ'ଣ, ଭୁଲ ହେଲେ ଠିକ ହବ। ଆଉ ସବୁ ଯେ ଠିକ ହବ ବୋଲି ଆମେ ବାହାଦୁରୀ ମାରିଦେବା ସବୁ ଆମେ ଠିକ କରୁଛୁ, ସେଇଟା ବି ଉଚିତ ନୁହଁ। ଏଇଟା ପ୍ରଥମ ଥର କରିଛ, ପ୍ରଥମ ଥର କେମିତି କରିଛ ମୋତେ ସେଇଟା ଦେଖିବାକୁ ପଡ଼ିବ ଆଉ କହିବାକୁ ପଡ଼ିବ, ତୁମକୁ କହିବାକୁ ପଡ଼ିବ ଏଇଟା କେମିତି କ'ଣ ମୋତେ ତିଆରି କରିକି ଦେଇଛ ବୋଲି। ହଁ, very good, very good, very good. ତେଣୁ ଆମର ଆଜି ହେଇଛି ପୁରୀ, ଆଳୁ ତରକାରୀ ଆଉ ଚାଉଳ କ୍ଷୀରି। କିନ୍ତୁ ଜେଜେମା ଯେଉଁ ଛେନା ମୁଡ଼କିଟା ତିଆରି କରିଛନ୍ତି, ସେଇଟା ମୁଁ ଯେତେବେଳେ ଖାଇବି ଆପଣମାନଙ୍କୁ କହିବି କେମିତି ହେଇଛି ବୋଲି। ଆଜି ଆପଣଙ୍କ ଜେଜେମା ପ୍ରଥମ ଥର ପାଇଁ ଗୋଟେ ନୂଆ ଆଇଟମ୍ କରିଛନ୍ତି, ମାନେ ଛେନା ମୁଡ଼କି। ତେଣୁ ଛେନା ମୁଡ଼କି ଯେଉଁ କରିଛନ୍ତି, ସେ ମୋତେ ଦେଇଛନ୍ତି ଖାଇବାକୁ, ଖାଇକିରି କହିବାକୁ କେମିତି ହେଇଛି ବୋଲି। କାରଣ ସେ ଯେକୌଣସି ଜିନିଷ କରନ୍ତି, ମୋତେ ଆଗ ଦିଅନ୍ତି ଖାଇବାକୁ। ମୁଁ ଆଗ ଟେଷ୍ଟ କରେ, ଯଦି ଠିକ୍ ଥାଏ ତାହେଲେ ଆଗଉ, ଯଦି ଭୁଲ ଅଛି ପଛେଇଲୁ।
ମାନେ ଆଉ ସେଇଟା ଆଇଟମ୍ ମୁଁ ରିସ୍କ ନିଏନି କରିବା ପାଇଁ କି। ବେଳେ ବେଳେ କିନ୍ତୁ ରିସ୍କ ନିଏ, କାହିଁକି ନା କାହିଁକି ହଉନି, କାହିଁକି ହଉନି।
ହଁ, ରିସ୍କ ନାଇଁ।
ତାପରେ ଗୋଟେ ଜିନିଷ ଭୁଲ କଲେ ସିନା ଠିକଟା ଆମେ ଜାଣିବା।
ହଁ ହଁ
ଆଉ ତେଣୁକରି ଯଦି ଭୁଲ ନ କରିବା, ଠିକ କେମିତି ହବ ଆମର?
ନାଇଁ, ଭୁଲ ତ ହେଲେ ଠିକ୍ ତ ନିଶ୍ଚୟ ହବ।
କିନ୍ତୁ ବେଳେ ବେଳେ ଯଦି ଥରେ ଦିଥର ଭୁଲ ଭାଲ ହେଲା, ଆଉ ମୁଁ ସେଇଟା କରେନି।
କିନ୍ତୁ ରିସ୍କ ନେଇକିରି କରିବା ବି ଉଚିତ। ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ତ ଯେଉଁଟା ନ ଜାଣିଛ, କରିବା, ଥରେ କରିବା, ଦୁଇଥର କରିବା, କେମିତି ହେଲା, କାହିଁକି ଭୁଲ ହେଲା, କ'ଣ ପାଇଁ ହେଲା, ଏଇ ଯେଉଁ ଜିନିଷଟା ତାଙ୍କର ଅଛି, ସେଇଟା ଭଲ ଭଲ ଜିନିଷଟିଏ ଅଛି।
ଆଉ ମୁଁ ବି ଯୋଉ ଜିନିଷଟା କରେ, ଆଗ ଅଳପରୁ ଆରମ୍ଭ କରେ।
ହଁ, ନାଇଁ,
କାହିଁକି ନା ଅଧିକ କରିଥିବି, ଖରାପ ହେଲା ତ ଫୋପାଡ଼ିବି।
ନାଇଁ ନା, ଅଳ୍ପ କରିକି ଆରମ୍ଭ କରିବାଟା ଉଚିତ, କାରଣ ବହୁତ ଗୁଡ଼ାଏ କରିଦେଉ ତ ଫୋପଡ଼ା ହଉ ତ ଲାଭ କ'ଣ? ତେଣୁ ଅଳ୍ପରୁ ଆଗ ଜାଣିବ କେମିତି କ'ଣ ହେଉଛି ବୋଲି।
ନଷ୍ଟ। ଖାଇକି କୁହ କେମିତି ଲାଗୁଛି।
ଖାଇବି ତ ନିଶ୍ଚୟ, କିନ୍ତୁ ଖାଇବା ପୂର୍ବରୁ ତୁମେ କୁହ, ଏଇଟାକୁ କେମିତି ତିଆରି କଲ?
ଏଇଟା ଆମର କିଣା ପନିର ମୁଁ ନେଇ ଆସିଥିଲି 200 ପନିର।
କିଣା ପନିର ତୁମେ ଆଣିଥିଲ?
200 ପନିର ନେଇ ଆସିଥିଲି।
କେତେ?
200 ଖଣ୍ଡେ ପନିର ନେଇ ଆସିଥିଲି।
200 ପନିର ଆଣିଥିଲ, ହଁ।
କିନ୍ତୁ ଯଦି ଯିଏ ଚାହିଁବ, ଘରେ ପନିର ବି ତିଆରି କରିପାରିବ। କ୍ଷୀର ଛିଣ୍ଡେଇକି, ଭିନେଗାର ପକେଇକି ଆଉ ଛେନା ଛିଣ୍ଡେଇଲା ଭଳିଆ ଛିଣ୍ଡେଇ ଦେବେ। ତାକୁ ଗୋଟେ କପଡ଼ାରେ ବାନ୍ଧିକି ପୁରା ଭଲରେ ଚାପିକି ପ୍ରେସର ଦେଇକି ରଖିଦେଲେ ସିଏ ପନିର ଆମର ହେଇଯିବ।
ମାନେ ତୁମେ କହିବା, ତୁମେ ଚାହିଁବ ଯଦି ଘରେ ବି ପନିର କରିପାରିବ।
ଫ୍ରେଶ ପନିର। ଆଉ ମୁଁ ଫ୍ରେଶ ପନିର ନୁହଁ, ମୁଁ କିଣି ଆଣିଲି ପନିର। ଆଉ ଏତେ କିଏ ସେ କରିବ, ସେଥିପାଇଁ କିଣି ଆଣିକି ପନିର କରିଦେଲି।
ତେଣୁ କିଣି ଆଣିକି ପନିର ଆଜି ଏଇଟା କରିଛ। ତାପରେ କ'ଣ କଲ?
ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। କାଟି ଦେଇକି
ତାପରେ ତାକୁ ଛୋଟ ଛୋଟ ପିସ୍ କରି ଚାରି ଚାରି କରି
ମୁଁ ଏଠି ଛୋଟ ଛୋଟ କରିଦେଇଛି। ଆଉ କରିକି କାଟିଦବ। କାଟି ଦେଇ ସାରିଲା ପରେ ତାପରେ ଗୋଟେ ପ୍ରେସର କୁକର ନବ। ପ୍ରେସର କୁକରରେ ଚିନି ଗୋଟେ କପ୍ ନବ, ମାନେ ଚିନି ଆମର ଧର
ମାନେ ପ୍ରେସର କୁକରଟା ନେଇକି ଚିନି ଗୋଟେ କପ୍ ନବ।
ଆଉ ଅଢେଇ, ଯେଉଁ କପରେ ଚିନି ନେଇଥିବ ତାର 2.5 କପ୍ ପାଣି ନବ।
ମାନେ ଯୋଉ କପରେ କପେ ଚିନି ଦେଇଛ, ତା ଦେହରେ 2.5 କପ୍ ପାଣି ଦବ। ତାପରେ?
ପାଣି ନେଇକି ତା ଦେହରେ ପ୍ରେସର କୁକରରେ ରଖିଦେଲ। ଦିଟା ଗୁଜୁରାତି ପକେଇ ଦେଇଥିଲି।
ଗୁଜୁରାତି ପକେଇଦେଲ।
ଆଉ ଯୋଉ ପନିର କାଟିଥିଲି, ତାକୁ ବି ତା ଦେହରେ ପକେଇ ଦେଇ ହୁଇସିଲ, ଗୋଟେ ହୁଇସିଲ ମାରିଦେଲି।
ବାସ୍। ମାନେ ଗୋଟେ ହୁଇସିଲ ତା ଦେହରେ ମାରିଦବ। କାହିଁକି ହୁଇସିଲ ମାରିବ ନା, ହୁଇସିଲ ମାରିଲେ ସେ
ସିଏ ଯୋଉ ପନିରଟା ଯାହା ହେଇଥିବ, ତା ଦେହରେ ଚିନି ବି ଶିରା ତା ଭିତରେ ପଶିଲା, ଆଉ ଟିକେ ନରମିଲା ଭଳିଆ ହେଇଯିବ। ତାପରେ ସେଠୁ କଣ କରିବ, ଗୋଟେ ହୁଇସିଲ ମାରି ସାରିଲା ପରେ ତାକୁ ଖୋଲିଦେବ।
ମାନେ ସେ ଫୁଟିବ ଯେତେବେଳେ?
ନାଇଁ, ହୁଇସିଲ ହେଲେ ବନ୍ଦ କରିଦେଲ।
ବନ୍ଦ କରିଦେବ, ଆଚ୍ଛା।
ତାପରେ ଗ୍ୟାସ ଟାକୁ ବାହାର କରିଦବ। ଗ୍ୟାସ ଟା ବାହାର କଲା ପରେ ସେଇ ଗ୍ୟାସରେ ପ୍ରେସର ଆଉ ସିଟି ମରିବା ଦରକାର ନାହିଁ। ଢାଙ୍କଣା ଖୋଲି ଦେଇ ସେଇଥିରେ ସେ ପାଣିଟାକୁ ମରିବ। ଏଇଟା ଚିନି ଶିରା ହବନି, ଯୋଉ ଶିରା ହୋଇଯାଏ ତାର ନା, ସେଇ ଶିରାଟା ଆମେ ବସେଇଦେଲୁ ନା, ସେଇ ଶିରାରେ ସିଏ ବର୍ତ୍ତମାନ ପନିରଟା ତା ଭିତରେ ଚିନି ପଶିବା
ପୁରା ପତଳା ଶିରା ହବ? ସେ ଶିରାଟାରେ ସେ ଯୋଉ ଚିନି ପଡ଼ିଥିଲା, ପାଣି ଗରମ ହେଇକି ପଡ଼ି ଥୁଆ ହେଇଥିଲା, ସେଇ ଶିରାରେ ସେଇଟା ତା ଭିତରେ ପଶିକି
ଫୁଟିଲେ ସେ ପନିରର କଲର ଅଟୋମେଟିକ ଚେଞ୍ଜ ହେଇଯିବ, ସେ ଶିରା ନାଲି ନାଲି।
ଆଚ୍ଛା ଆଚ୍ଛା ଭଲ।
ହେଇଗଲା ପରେ ହେଇଗଲା ପନିର। ସେ ଶିରାଟା ମରି ହେଇଗଲା ପରେ ତାପରେ ହେଇଗଲା ମୁଡ଼କି ଆଉ।
ଦେଖନ୍ତୁ, ଭଲ କଥା ଟିକେ କହିଲେ, କେମିତି କ'ଣ ତିଆରି କଲେ ସେ ଆପଣମାନଙ୍କୁ ଜଣାଇଦେଲେ। ବର୍ତ୍ତମାନ ମୁଁ ସେ ଯେଉଁ ତିଆରି କରିଛନ୍ତି, ମୁଁ ତାକୁ ଖାଇକିରି ଆପଣମାନଙ୍କୁ କହିବି କେମିତି ଜେଜେମା କରିଛନ୍ତି। ଖାଇକିରି ଟିକେ କରିବା। ମୁଁ ଜାଣିଛି ଛେନା ମୁଡ଼କି ମଧ୍ୟ ଯେଉଁ ଆଗରୁ ଖାଇଛି।
ବାଲେଶ୍ୱର ସାଇଡରେ ଛେନା ମୁଡ଼କି।
ଭଦ୍ରକ ସାଇଡ଼ରେ ଯେଉଁ ହୁଏ ଯୋଉ ଛେନା ମୁଡ଼କି ମଧ୍ୟ ମୁଁ ଖାଇଛି। ଛେନା ମୁଡ଼କି ଖାଇକିରି ମଧ୍ୟ ଖାଇ ଭଲ ଲାଗେ, କିଛି ଖରାପ ଲାଗେନି। ହୁଁ ହୁଁ ବହୁତ ଭଲ ଅଛି, ମିଠା ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଟିକେ ଟାଣ ହେଇଛି।
ହଁ, ଟାଣ କାହିଁକି ହେଲା କି ମୁଁ ଫାଷ୍ଟ ଟାଇମ୍ ଟିକେ ଜାଣିପାରିଲିନି ଚିନି ଶିରାଟା କେତେ ମରେଇବି। ମୁଁ ଟିକେ ପୁରା ଅଧିକ ମାରିଦେଲି, ତ ମାରିଦେଲା ଫଳରେ ସେ ଟାଣ ହେଇଗଲା। ତାର ଦେଖିବେ କଲରଟା ଯେମିତି ହେଇଯାଉଛି, ଚିନି ଶିରାଟା ବେଶୀ ପୁରା ଲଗେଇଦେବନି। ମୁଁ ପୁରା ପ୍ରେସର କୁକର ପୁରା ମାରିକି ଇଏ କରିଦେଇଥିଲି, ହେଲା। ସିଏ ଆଉ ଶିରାଟା ମରେଇବନି, ସେ ଟିକେ ଟିକେ ଶିରା ରହିଲା ଭଳିଆ ରହିବ।
ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଟାଣ ହେଇଛି।
ହଁ, ସେଇଥିପାଇଁ ଟାଣ ହେଇଗଲା।
ଅବଶ୍ୟ ଛେନା ମୁଡ଼କି ଟିକେ ଟାଣ ରହେ। ଟାଣ ରହେ।
ନାଇଁ, ଯେହେତୁ ଅଧିକ ଟିକେ କରିଦେଲି, ସେଇଟା ଟିକେ ଏଇ ପୋର୍ସନଟା ଟିକେ ନାଲି ଅଧିକା ହେଇଗଲା।
ବେଶୀ ଟାଣ, ହେଇଗଲା।
ହେଲା, ଏପଟଟା ଠିକ ପୁରା ହେଇଛି। ଏଇଟା ଯୋଉ ପଟା
ସେମିତି ଟାଣ ନାହିଁ, ଟାଣ ଟିକେ ହେଇଛି।
ପ୍ରେସର କୁକର ପଟେ ରହିଯାଇଥିଲା ତ ତାକୁ ମଝିରେ ମଝିରେ ଟିକେ ଓଲଟେଇଥିଲି, ଓଲଟେଇଥିଲି।
ସେମିତି ଟାଣ ନାହିଁ, କିନ୍ତୁ କାରଣ ଟିକେ ହେଇଛି, ଛେନା ମୁଡ଼ୁକି ଏମିତି ଟିକେ ଟାଣ ରହେ, କିନ୍ତୁ ଗୋଟେ ନୂଆ ଆଇଟମ୍ ଯେହେତୁ କରିଛନ୍ତି, ସେଥିଲାଗି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଖାଇକିରି ଆପଣମାନଙ୍କୁ କହୁଛି କେମିତି ହେଇଛି। ଓ ପୁରା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।